ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଭୁବନେଶ୍ୱରର ଏୟାରପୋର୍ଟରେ ନିଯୁକ୍ତି ବାହାରିଛି। ଭୁବନେଶ୍ୱରର ଯେଉଁ ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଛି, ତାର ଏଆଇ ଏୟାରପୋର୍ଟ ସର୍ଭିସ ଲିମିଟେଡରେ ନିଯୁକ୍ତି ବାହାରିଛି। କ'ଣ ରହିଛି ତାର କ୍ରାଇଟେରିଆ, ଏକ୍ଜାମ୍ ସିଲାବସ୍ କି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, କେମିତି କ'ଣ ହେବ, ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆମେ ଦେଖିବା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ କ'ଣ ଅଛି, ଏଥିରେ କ'ଣ ସବୁ ଲେଖା ହେଇଛି ଦେଖିବା। ତେଣୁ ପ୍ରଥମେ ଏଠି ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି "Walk in recruitment exercise at Bhubaneswar Airport" ହେଲା। ଭୁବନେଶ୍ୱର ଏୟାରପୋର୍ଟରେ ଏଇଟା କେବେ ବାହାରିଛି ନା 4 ମାର୍ଚ୍ଚ 2024ର ଆମର ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି ହେଲା। ଏଆଇ ଏୟାରପୋର୍ଟ ସର୍ଭିସ ଲିମିଟେଡ୍ ୟାକୁ କଣ୍ଡକ୍ଟ କରିବ ହେଲା। ଦେଖନ୍ତୁ କ'ଣ କ'ଣ ସବୁ ପୋଜିସନ ବାହାରିଛି, କ'ଣ କ'ଣ ପୋଷ୍ଟ ସବୁ ବାହାରିଛି ଦେଖନ୍ତୁ। ଏଥିରେ ଭୁବନେଶ୍ୱର ଷ୍ଟେସନରେ କାମ କରିବାକୁ ପଡ଼ିବ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ କାମ କରିବାକୁ ପଡ଼ିବ। ଏଥିରେ ପୋଜିସନ ହେଲା ହ୍ୟାଣ୍ଡିମ୍ୟାନ୍, ହ୍ୟାଣ୍ଡି ଓମେନ୍ ହେଲା, officer technical, ramp service executive officer ହେଲା। ତାପରେ duty manager PAX, duty officer PAX, customer service executive। ଏତିକି ଏ ଟୋଟାଲ ଯେଉଁ ଭ୍ୟାକେନ୍ସିର ଟୋଟାଲ ହେଉଛି କେତେ ନା 299ଟା ପୋଷ୍ଟ ବାହାରିଛି। ଏହାର ଦେଖନ୍ତୁ ୱାକ୍ ଇନ୍ ଡେଟ୍ ରହୁଛି କେବେ ନା ଗୋଟେ ଏଇ ଯେଉଁ ହ୍ୟାଣ୍ଡି ଓମେନ୍, ହ୍ୟାଣ୍ଡି ମ୍ୟାନ୍ର ରହିଲା, ସେଇଟା ଯେଉଁ ଭ୍ୟାକେନ୍ସି ବାହାରିଛି, ତାର 15 ମାର୍ଚ୍ଚ 2024ରେ ତାଙ୍କର କ'ଣ ହେବ ନା ଡାଇରେକ୍ଟ ଇଣ୍ଟରଭ୍ୟୁ ବେସିସ୍ରେ ରିକ୍ରୁଟମେଣ୍ଟ ହେବ। ଏଥିରେ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ ସାର୍ଟିଫିକେଟ୍ ନେଇକି ଯିବେ, ଭେରିଫାଇ କରିବେ, ଯଦି ଏଲିଜିବଲ୍ ହେଲେ ସେଇଟା ଆପଏଣ୍ଟମେଣ୍ଟ ଲେଟର ଧରିବେ, ଆସିବେ ହେଲା। ତାପରେ ଏଇଟା ଯେଉଁ ରହିଲା ଅଫିସର ପୋଷ୍ଟ ଯେଉଁ ରହିଲା ଗୋଟେ junior officer technical, ramp service executive officer, ଏସବୁ ଯେଉଁ ରହିଲେ ୟାଙ୍କର କେବେ ହେବ ନା 16 ମାର୍ଚ୍ଚ 2024ରେ ହେବ। ଟାଇମ୍ ବି ଲେଖା ହେଇଛି 12:30, 9:30ରୁ 12:30ରେ ଯାଇ ପହଞ୍ଚିବେ ଆପଣମାନେ ହେଲା। ତାପରେ ଯେଉଁ ରହିଲା ଆମର ଅଲଗା duty manager PAX, duty officer PAX, customer service executive, ଏଇ ଯେଉଁ ତିନିଟା ପୋଷ୍ଟ ରହିଲା, ତାର ଇଣ୍ଟରଭ୍ୟୁ କେବେ ହେବ? ଦେଖନ୍ତୁ ଏଠି ଲେଖା ହେଇଛି ତାର ଇଣ୍ଟରଭ୍ୟୁ ବା ତାର ଯେଉଁ ଭେରିଫିକେସନ୍ ଅଫ୍ ସାର୍ଟିଫିକେଟ୍ସ ହେବ କେବେ ନା 18/3/2024 ଆଣ୍ଡ 19/3/2024ରେ। ଯଦି ଗୋଟେ ଦିନରେ ସରିଗଲା ଭଲ କଥା, ନହେଲେ ନାହିଁ ତା ପରଦିନ ଆପଣମାନେ ଯିବେ। ତ ଏଇ ଯେଉଁ ଭେନ୍ୟୁ ବି ଲେଖା ହେଇଯାଇଛି ଦେଖନ୍ତୁ ଏଠି ଭେନ୍ୟୁ ଲେଖା ହେଇଛି କୋଉଠି ନା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କପିଳ ପ୍ରସାଦ ଜଟନୀ, ସୁନ୍ଦରପଦା ଯେଉଁ ଆମର ରୋଡ ଅଛି, ସୁନ୍ଦରପଦା ରୋଡରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କପିଳ ପ୍ରସାଦର ସ୍କୁଲ ଅଛି, ସେଇଠି ଆପଣମାନେ ଯିବେ। Near airfield police station, Sundarpada, ଭୁବନେଶ୍ୱରରେ ଆପଣମାନେ ସେଇ ଭେନ୍ୟୁରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣମାନେ ସିଲେକ୍ସନ୍ ହେବେ, ତାହେଲେ ଆପଣମାନେ ସେଇ ପୋଷ୍ଟରେ ଆପଏଣ୍ଟମେଣ୍ଟ ନେଇକି ଆସିବେ। ତେଣୁ ଚାଲନ୍ତୁ ଡିଟେଲ୍ସ ଆଉ କ'ଣ ଅଛି ଦେଖିବା। ଯେଉଁ ଆମର ଏଇ ଯେଉଁ ପୋଷ୍ଟ ସବୁ ରହିଲା, ତାର ଡିଟେଲ୍ସ କ୍ୱାଲିଫିକେସନ୍ କ'ଣ ଦରକାର ଅଛି ଦେଖିବା। ଏଥିରେ 10th+ ବାଲା ବି ଆପ୍ଲାଏ କରିପାରିବେ। ଆମେ ଦେଖିବା ଲାଷ୍ଟକୁ କ'ଣ କ'ଣ ଅଛି ଡିଟେଲ୍ସ କ୍ରାଇଟେରିଆ। ପ୍ରଥମେ ଦେଖିଦେବା ଲାଷ୍ଟ ଆଡ଼କୁ ସେ ଦେଇଛି ଡ୍ୟୁଟି ମ୍ୟାନେଜର ପ୍ୟାକ୍ସ ଯେଉଁମାନେ ଅଛନ୍ତି ସେମାନେ graduate from a recognized university with 16 ବର୍ଷର ଏକ୍ସପିରିଏନ୍ସ ଲେଖିଛି। କିନ୍ତୁ ଏଠି ଲେଖିଦେଇଛି ଆଟଲିଷ୍ଟ 4 ଇୟରର ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ଯଦି ମ୍ୟାନେଜେରିଆଲ ଏକ୍ସପିରିଏନ୍ସ ବା ସୁପରଭାଇଜରୀ ଏକ୍ସପିରିଏନ୍ସ ଥିବ, ତାହେଲେ ବି ଆପଣମାନେ ଯାଇକି କ'ଣ କରିବେ ନା ସେଠି ଇଣ୍ଟରଭ୍ୟୁ ଦେଇପାରିବେ। 45,000 ରହୁଛି ତାର ସାଲାରୀ, 55 ଇୟର୍ସ ପର୍ଯ୍ୟନ୍ତ ଅପର ଏଜ୍ ଲିମିଟ୍ ରହୁଛି। ତାର ନେଚର ଅଫ୍ ଜବ୍ ଦେଇଦେଇଛି, କ'ଣ କ'ଣ କାମ କରିବେ, ଯଦି ଚାହିଁବେ ଆପଣମାନେ ଏଠି ଯାଇକି ପଢ଼ିପାରିବେ ହେଲା। ତାପରେ ସେକେଣ୍ଡ ପୋଷ୍ଟ ରହୁଛି ଆମର କ'ଣ ନା ସେକେଣ୍ଡ ପୋଷ୍ଟ ଏଠି ଦେଖନ୍ତୁ ଗୋଟେ ଅଛି ଡ୍ୟୁଟି ଅଫିସର ପ୍ୟାକ୍ସ। ଏଥିରେ କ'ଣ ଅଛି, ସେଇ ଗ୍ରାଜୁଏଟ୍ କରିଥିବେ ଏବଂ ଏଠି 12 ଇୟର୍ସ ଏକ୍ସପିରିଏନ୍ସ ଲେଖିଛି, ନହେଲେ ନାହିଁ ଆଟଲିଷ୍ଟ 4 ଇୟରର ଏକ୍ସପିରିଏନ୍ସ ଆପଣମାନେ ରଖିଥିବା ଦରକାର। ସାଲାରୀ 32,200, ଅପର ଏଜ୍ ଲିମିଟ୍ ହେଉଛି 50 years। Nature of job ଏଠି ଲେଖିଛି, ଚାହିଁଲେ ପଢ଼ିପାରିବେ, ନହେଲେ ନାହିଁ ୱେବସାଇଟ୍କୁ ଯାଇକି ପଢ଼ିବେ ହେଲା। ଯେଉଁ ୱେବସାଇଟ୍ ଆମର ଅଛି ଏୟାର ଇଣ୍ଡିଆର, ସେଠି ଯାଇକି ପଢ଼ିପାରିବେ। ମୁଁ ୱେବସାଇଟ୍ ବି ଦେଇଦେବି, ଅଫିସିଆଲ ୱେବସାଇଟ୍ଟା ଆଗକୁ ହେଲା। ତାପରେ ପୋଜିସନ୍ ଆମେ ଦେଖିଦେବା ଆଉ କ'ଣ ଅଛି। କଷ୍ଟମର ସର୍ଭିସ ଏକ୍ଜିକ୍ୟୁଟିଭ ଗୋଟେ ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଗ୍ରାଜୁଏସନ୍ କରିଥିବେ, 10+2 +3 କରିଥିବେ ହେଲା। ତାପରେ ଆଉ କ'ଣ କରିଥିବେ, ଏଥିରେ ଆପଣଙ୍କର ପ୍ରିଫରେନ୍ସ କାହାକୁ ଦିଆହେବ ନା ଯେଉଁମାନେ ଏୟାରଲାଇନ୍ରେ କାମ କରିଥିବେ ଆଗରୁ, କାର୍ଗୋ ଲାଇନ୍ରେ ଏୟାରଲାଇନ୍ ଟିକେଟ୍ ଏକ୍ସପିରିଏନ୍ସ ଥିବ କି ଏୟାରଲାଇନ୍ ଡିପ୍ଲୋମା କରିଥିବେ କି ଏୟାର ହୋଷ୍ଟେସ୍ ଟାଇପ୍ର କିଛି ଜବ୍ କରିଥିବେ କି ଆଗରୁ ତାଙ୍କର ଏକ୍ସପିରିଏନ୍ସ କିଛି ଥିବ, ତାଙ୍କୁ ମାନଙ୍କୁ ପ୍ରିଫରେନ୍ସ ଦିଆହେବ। କିନ୍ତୁ ପ୍ଲେନ୍ ଗ୍ରାଜୁଏଟ୍ ପିଲା ବି ପକେଇ ପାରିବେ। ତେଣୁ ଏଥିରେ ସାଲାରୀ କେତେ? 24,900। ଏଜ୍ ଲିମିଟ୍ 28 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହିଛି କାଟେଗୋରୀ ୱାଇଜ୍ ହେଲା। ତାପରେ ଏସବୁ ନେଚର ଅଫ୍ ଜବ୍ ତାଙ୍କର ବି ଲେଖା ହେଇଯାଇଛି, ପଢ଼ିପାରିବେ ଚାହିଁଲେ। ତାପରେ ପୋଜିସନ୍ ଆଉ ଗୋଟେ କ'ଣ ପୋଜିସନ୍ ଅଛି ଦେଖିବା। ଜୁନିୟର ଅଫିସର ଟେକ୍ନିକାଲ ଅଛି ଗୋଟେ। ଏଥିରେ full time bachelor of engineering in mechanical, automobile production, electrical, ହେଲା। ଏସବୁରେ ଯଦି ଆପଣମାନେ ଇଞ୍ଜିନିୟରିଂ କରିଥିବେ ଏବଂ ତା ସହିତ କ'ଣ ଦରକାର ଆପଣଙ୍କର ନା ଲୋ ମୋଟର ଭେହିକିଲର ଗୋଟେ ଲାଇସେନ୍ସ ଦରକାର, ହେଲା। ମଷ୍ଟ ବି ପୋଜିସନ୍, ଅର୍ଥାତ୍ ବାଇକ୍ର ନିହାତି ଭାବରେ ଦରକାର ଏବଂ ହେଭି ଆମର ଯେଉଁ ଭେହିକିଲ, ମୋଟର ଭେହିକିଲର ଲାଇସେନ୍ସ ଅଛି, ସେଇଟାକୁ 12 ମାସ, ମାନେ 12 ମାସର ଟାଇମ୍ ଦିଆହେବ। ତା ଭିତରେ ଆପଣମାନେ ବାହାର କରିବେ, ହେଲା, ଲାଇସେନ୍ସଟାକୁ। ତାର ସାଲାରୀ କେତେ ରହୁଛି ନା 29,760। 28 ବର୍ଷ ରହୁଛି ତାର upper age limit, junior officer technical। ତାପରେ ଦେଖିବା ଆଉ କ'ଣ ଅଛି। ଏଠି ଦେଖନ୍ତୁ, ପୋଜିସନ୍ ଆଉ ଗୋଟେ ହେଲା। ଏଇଠି ଆସିଲେ ଦେଖନ୍ତୁ, ର୍ୟାମ୍ପ ସର୍ଭିସ ଏକ୍ଜିକ୍ୟୁଟିଭ ଅଛି ଗୋଟେ ପୋଜିସନରେ। ଏଥିରେ 3 year diploma in mechanical, electrical, electronics ଏସବୁ କରିଥିବେ, ନହେଲେ ନାହିଁ ITI ପିଲା ମଧ୍ୟ ପକେଇ ପାରିବେ। ITI with NCTVT ଗୋଟେ କୋର୍ସ ଅଛି in motor vehicle, auto electrical, air conditioning ଏସବୁରେ କରିଥିବେ। ତା ସହିତ ଆଉ କ'ଣ ଥିବ ନା ହେଭି ମୋଟର ଭେହିକିଲର ଗୋଟେ ଲାଇସେନ୍ସ ଥିବା ଦରକାର, ହେଲା। ଏଠି ଲେଖା ହେଇଛି, ଦେଖିପାରୁଥିବେ, candidate must carry original valid heavy motor vehicle at the time of appearing test, ହେଲା। ମାନେ ହେଭି ମୋଟର ଭେହିକିଲର ଗୋଟେ ଲାଇସେନ୍ସ ଥିବା ଦରକାର। ତା ସାଙ୍ଗକୁ 10th ITI ଥିଲେ ଆପଣମାନେ ମଧ୍ୟ କ'ଣ କରିବେ, ଏଇ ଯେଉଁ ର୍ୟାମ୍ପ ସର୍ଭିସ ଏକ୍ଜିକ୍ୟୁଟିଭକୁ ଜଏନ୍ କରିପାରିବେ। ସାଲାରୀ 24,960, 28 ବର୍ଷ ଅପର ଏଜ୍ ଲିମିଟ୍ ରହୁଛି। ତାପରେ ନେଚର ଅଫ୍ ଜବ୍ ଫଙ୍କସନ୍ ଦେଇଦେଇଛି, ପଢ଼ିଲେ ଚାହିଁଲେ ପଢ଼ିପାରିବେ। ଦେଖନ୍ତୁ, ତାପରେ ଆଉ ଗୋଟେ ରହିଲା ପୋଷ୍ଟ ଏଠି ଆମର। ଏଠି ଦେଖନ୍ତୁ, utility agent cum ramp driver, ହେଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ 10th standard ପିଲା ପକେଇ ପାରିବେ। ଅର୍ଥାତ୍ ଆପଣମାନେ ଯଦି 10th qualify କରିଥିବେ, 10th ସାରିଥିବେ, ତାହେଲେ ମଧ୍ୟ ଆପଣମାନେ କ'ଣ କରିବେ, ପକେଇ ପାରିବେ। କିନ୍ତୁ ଗୋଟେ ସର୍ତ୍ତ ହେଉଛି must carry original heavy motor ଭେହିକିଲର driving licence ଆପଣମାନଙ୍କୁ ଦରକାର। ଯଦି ନଥିବ, ଆପଣମାନେ ଚାହିଁଲେ ତାଙ୍କଠୁ ଅଣ୍ଡରଟେକିଂ ନେଇକି, ଟାଇମ୍ ନେଇକି ମଧ୍ୟ କରିପାରିବେ। ହେଭି ମୋଟର ଭେହିକିଲର ଲାଇସେନ୍ସ ଗୋଟେ କରିକି ଆପଣମାନେ ଦଶମ ପରେ ଏଇ ଚାକିରି ପାଇପାରିବେ। ସାଲାରୀ 20,270 ଟଙ୍କା ଏବଂ ଜେନେରାଲ କ୍ୟାଟେଗୋରୀ ଏଜ୍ ଲିମିଟ୍ ହେଲା 28 ବର୍ଷ। ତାପରେ ନେଚର ଅଫ୍ ଜବ୍ ଦେଇଦେଇଛି, କ'ଣ କ'ଣ କାମ କରିବେ, ହେଲା। ତାପରେ ଦେଖିବା ଆଉ କ'ଣ ଅଛି। Handy woman, handy women, handyman, ଏଇ ଯେଉଁ ଦୁଇଟା ପୋଷ୍ଟ ରହିଛି, ଏଇଟା ମଧ୍ୟ ହେଉଛି 10th ଷ୍ଟାଣ୍ଡାର୍ଡର କୋର୍ସ, ହେଲା। ଏ ଯେଉଁ ସରି ଜବ୍, 10th standard ପିଲା ମଧ୍ୟ ୟାକୁ ପକାଇ ପାରିବେ। Must be able to read, write English, understand English, ମାନେ ଇଂଲିଶ ଲାଙ୍ଗୁଏଜଟା ଭଲ କି ବୁଝିପାରୁଥିବେ, କହିପାରୁଥିବେ, ହେଲା। ଏଇଟା ଜେନେରାଲି ଦରକାର ହୁଏନି। ଆପଣ 10th pass କରିଥିଲେ ଆପଣ ଇଣ୍ଟରଭ୍ୟୁକୁ ଯାଆନ୍ତୁ, ଇଣ୍ଟରଭ୍ୟୁରେ ବସନ୍ତୁ, ଦେଖିବେ କ'ଣ ହେଉଛି। ତାପରେ ଆଉ କ'ଣ ହେଉଥିବ, ଲୋକାଲ ଲାଙ୍ଗୁଏଜ ଜାଣିଥିବେ, ହିନ୍ଦୀ ଲାଙ୍ଗୁଏଜ ଜାଣିଥିବେ, ଆପଣମାନେ ଅବଶ୍ୟ ଜାଣିଥିବେ। ସାଲାରୀ ରହୁଛି 18,840। ଏଇଟା ବଢ଼ିଆ ଜବ୍ ଅଛି। ଏଥିରେ କୌଣସି ପ୍ରକାର ଲାଇସେନ୍ସ ଦରକାର ନାହିଁ, କିଛି ଦରକାର ନାହିଁ। ଓନ୍ଲି 10th pass, 10th pass ଆପଣ ଯଦି କରିଯାଇଥିବେ, ତାହେଲେ ଆପଣ ଯାଇକି କ'ଣ କରିବେ, ଏଇ ଜବ୍ଟାକୁ ଆପଣମାନେ ଇଜିଲି ପାଇପାରିବେ। 38 ବର୍ଷ ହେଲା general category, 3 year relaxation OBC, SEBC ମାନଙ୍କ, SC ST ମାନଙ୍କ ପାଇଁ 5 ବର୍ଷ ଏବଂ ଅଦର ରିଲାକ୍ସେସନ୍ ମଧ୍ୟ ଅଛି। ନେଚର ଅଫ୍ ଜବ୍ ଏଠି ଲେଖାଯାଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ, ହେଲା। ତାପରେ ତାର ଡିଟେଲ୍ସ ପ୍ରୋସିଜିଅର କ'ଣ ରହିଲା ନା ଆପଣମାନେ କେମିତି ଆପ୍ଲାଏ କରିବେ ନା ଆପ୍ଲିକାଣ୍ଟସ୍ ମଷ୍ଟ କ'ଣ କରିବେ, ଏଲିଜିବିଲିଟି କ୍ରାଇଟେରିଆ ଯାହା ଥିବ ସେମାନେ କ'ଣ କରିବେ ନା ଡାଇରେକ୍ଟ ଯିବେ ସେଠିକି। କେଉଁଠିକି? Walk in person to the venue. Venue ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଉପରେ, ସେଇ ଡେଟ୍ ଆଉ ଟାଇମ୍ରେ ଆପଣମାନେ ସେଠିକି ଯିବେ, ଅରିଜିନାଲ ଡକ୍ୟୁମେଣ୍ଟ ସବୁ ନେଇକି ଯିବେ, ଦେଖେଇବେ, ଭେରିଫିକେସନ୍ ହେବ। ଯଦି ଆପଣମାନେ ସିଲେକ୍ସନ୍ ହେଲେ, ତାହେଲେ ଆପଏଣ୍ଟମେଣ୍ଟ ଲେଟର ଆପଣଙ୍କ ଘରକୁ ଆସିବ, ହେଲା। ଆପ୍ଲାଏ ଆଉ କିଛି କରିବା ଦରକାର ନାହିଁ। ଏଠି ଦେଖନ୍ତୁ, ହଁ, ତାର ଅଫିସିଆଲ ୱେବସାଇଟ୍ ଯଦି ଚାହିଁବେ, ଅଫିସିଆଲ ୱେବସାଇଟ୍ଟା ଏଠି ଦେଖନ୍ତୁ, aiasl.in official website ହେଉଛି ଆମର। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, ଆପଣମାନେ ଚାହିଁଲେ ସେଠିକି ଯାଇକି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ, ହେଲା। ଆଉ ଏଥିରେ ବିଶେଷ କିଛି ନାହିଁ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ହଁ, ଆପ୍ଲିକେସନ୍ ଫର୍ମ ନିହାତି ଭାବରେ ଏହାକୁ ପୂରଣ କରିବେ। ସେ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ୍ କରିବେ, ହେଲା। ଡାଉନଲୋଡ୍ କଲା ପରେ ଏଇ ଫର୍ମଟିକୁ କ'ଣ କରିବେ ନା ପୂରଣ କରିବେ। ଡିଟେଲ୍ସ ଯାହା ମାଗିଛି ତାକୁ ପୂରଣ କରିବେ। ସାର୍ଟିଫିକେଟ୍ର କପି ଗୋଟେ ଜେରକ୍ସ ଲଗେଇବେ, ତା ସାଙ୍ଗକୁ ଅରିଜିନାଲ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନେଇକି ଯିବେ। ଦେଖନ୍ତୁ, ଏଠି ଫର୍ମ ଡିଟେଲ୍ସ ଦିଆଯାଇଛି, ଡିକ୍ଲାରେସନ୍ ଫର୍ମ ବି ଅଛି। ଧନ୍ୟବାଦ।